ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ। ଲୋକାର୍ପିତ କରି ମନ୍ଦିର ପରିକ୍ରମା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଧ୍ୟାତ୍ମିକ ପରିବେଶ ସଜେଇ ହେଲା ସମଲେଇ ପୀଠ। ମହାନଦୀ ଆଳତୀ ଓ ଲେଜର ଶୋ ଦେଖି ଭକ୍ତ ବିଭୋର। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ। ଉତ୍ତରପ୍ରଦେଶ ଲୋକସଭା ନିର୍ବାଚନ ପାଇଁ ପ୍ରଭାରୀ ନିଯୁକ୍ତ କଲା ଦଳ। ସାଧାରଣ ନିର୍ବାଚନ ଲଢ଼ିବେ କି ନାହିଁ, ଜୋର ଧରିଲା ଚର୍ଚ୍ଚା। ସେପଟେ ଓଡ଼ିଶା ଦାୟିତ୍ୱରେ ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି ହେଲେ ସହପ୍ରଭାରୀ। 29 ତାରିଖ କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ ହୋଇ କର୍ମୀଙ୍କ ମଧ୍ୟରେ ଭରିବେ ଜୋଶ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶକ୍ତି ପ୍ରଦର୍ଶନ କରିବ ଦଳ। ବିଜେପି ଓ ବିଜେଡିର କଟାକ୍ଷ। ପିଲା ଯାଇଥିଲେ ପିକନିକ୍, ହେଲେ ବାଟରେ ଛକିଥିଲା ମୃତ୍ୟୁ। ନୟାଗଡ଼ ଦଶପଲ୍ଲାରେ ଛାତିଥରା ସଡ଼କ ଦୁର୍ଘଟଣା। ପିକନିକ୍ ବସ୍କୁ ପିଟିଦେଲା ଟ୍ରକ୍। 3 ସ୍କୁଲ ଛାତ୍ରୀ ମୃତ, 11 ଆହତ। ସାମ୍ନାକୁ ଆସିଲା ସାଂଘାତିକ ତ୍ରୁଟି। ଟ୍ରକ୍କୁ ଡ୍ରାଇଭର ନୁହେଁ, ହେଲ୍ପର ଚଲାଉଥିବା ଅଭିଯୋଗ। ବିଜେପି ଫୋକସରେ ଓବିସି ଭୋଟର। ଓବିସି ମୋର୍ଚ୍ଚା କାର୍ଯ୍ୟକାରିଣୀରେ ନିଷ୍ପତ୍ତି। ଜିଲ୍ଲା ଓ ମଣ୍ଡଳ ସ୍ତରରେ ପଛୁଆ ବର୍ଗ ସମ୍ମିଳନୀ କରିବ ପଦ୍ମଦଳ। ରାଜ୍ୟରେ ସଂରକ୍ଷଣ ଦାବିକୁ ପୁଣି ଜୋରଦାର କରିବାକୁ ଯୋଜନା। ପୁରୀ ସିଂହଦ୍ୱାର ସମ୍ମୁଖରେ ଘଣ୍ଟା ଘଣ୍ଟା ଗୀତ ଗାଉଛନ୍ତି ରୁଷିଆ ଭକ୍ତ। ହାତରେ ଗିଟାର, ଆଗରେ ମାଇକ୍ ରଖି ରୁଷିଆ ଭାଷାରେ କରୁଛନ୍ତି ଭକ୍ତି ସଙ୍ଗୀତ ପରିବେଷଣ। ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା କହିଲେ, ବିଦେଶୀ ଭାଷା ବୁଝି ପାରୁନଥିଲେ ବି ଗୀତ ଶୁଣିବାକୁ ଅଟକି ଯାଉଛନ୍ତି ଶ୍ରଦ୍ଧାଳୁ।